ମୋଷ୍ଟ ଇଣ୍ଟରେଷ୍ଟିଂ ଆଇଟମ୍ ଟେଷ୍ଟ କରିବାର, ଯାହାକି ବନା ହେବ ଦହିକୁ ଛାଣିକି। ଆପଣଙ୍କୁ କ'ଣ ଲାଗୁଛି, is it possible ଦହିକୁ ଛାଣିକି ଗୋଟେ ଆଇଟମ୍ ହେଇପାରିବ? କ'ଣ ଲୁସିଦି, ଏଇଟା ହବ ତ?
ଅବଭିୟସଲି ପସିବଲ୍, କାହିଁକି ହେବନି?
ମାନେ ଆପଣ ଏଇଟା କରିଛନ୍ତି ନା ମୁଁ ଆଜି ଆସିଛି ବୋଲି ଏଇଠି ଏକ୍ସପେରିମେଣ୍ଟ କରିବେ?
କରିଛି, ଅଲରେଡ଼ି କରିସାରିଛି।
ଭାଇନାଙ୍କୁ ଦେଇଛନ୍ତି, ଟେଷ୍ଟ ଲାଗିଛି ତ?
ୟେସ୍, ସିଓର।
କିନ୍ତୁ ଦି ମୁଁ ଏଠି ଦେଖୁଛି ଦହି କୋଉଠି ରଖା ହେଇନି, ତ ଦହିକୁ କେମିତି କ'ଣ ଫ୍ରାଏ କରିକି ବନେଇବେ?
ଏଇଟା ହେଲା ଦହି,
ଏଇଟା ଦହି,
ଓଭରନାଇଟ୍ ତାକୁ ହ୍ୟାଙ୍ଗ କରିକି ରଖାହେଇଛି।
ଦହି ପୁରା ତା ଭିତରେ ଦେଖନ୍ତୁ ପୁରା ଟାଣ ହେଇଯାଇଛି, ପୁରା ପନିର ଟାଇପ୍ର ହେଇଯାଇଛି ଦେଖନ୍ତୁ।
ହଁ,
ତାହେଲେ ଲୁସିଦି, ଦହିକୁ ନେଇ ଆଜି କୋଉ ଆଇଟମଟା ବନେଇବେ?
ଏଇଟାକୁ ନେଇକି ଆଜି ଆମେ କରିବା ଦହି ମୁସମୁସ।
ନିଶ୍ଚିତ ଭାବେ ଇଣ୍ଟରେଷ୍ଟିଂ, ତାହେଲେ ନିଶ୍ଚିତ ଭାବେ ଦେଖିବା ଆଉ ଶିଖିବା। ମୁଁ ଦି ୟାକୁ ଏଇଠି ରଖିଦେଉଛି ଦହିଟାକୁ।
ଓକେ।
ତାହେଲେ ମୁଁ ତ ଦେଖିପାରୁଛି ବଢ଼ିଆ ବଢ଼ିଆ ଇନଗ୍ରିଡ଼ିଏଣ୍ଟ ସବୁ ରଖିଛନ୍ତି, ପୁରା ଆମ ଘରେ ମିଳୁଥିବା। ଏଠି କଞ୍ଚା ଲଙ୍କା ଦେଖନ୍ତୁ, ବାଡ଼ି କଞ୍ଚା ଲଙ୍କା କି
ନା ନା,
ବଜାରରେ ଆସିବ, ଛୋଟ ଛୋଟ କରି କଟା ହେଇକି ରଖା ହେଇଛି। ତା ସହିତ ଏଇ ପାଉଡର ଗୋଟେ ରଖିଛନ୍ତି, କ'ଣ ପିଆଜକୁ ଫ୍ରାଏ କରୁଛନ୍ତି ନା?
ସେ ରାଇସ୍ ଫ୍ଲୋରଟା ହଁ ଫ୍ରାଏ କରାହେଇଛି।
ଏଇଠି କିନ୍ତୁ ରଖିଛନ୍ତି ଯେଉଁ ଧନିଆ ପତ୍ରର ଡେମ୍ଫ ଗୁଡ଼ା, ତା ସହିତ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍ ଅଛି।
ହଁ,
I think ଏଇଟା ବ୍ରେଡ୍ କ୍ରମ୍ ପାଉଡର।
ବ୍ରେଡ଼ କ୍ରମ୍।
ତାହେଲେ ସବୁ ଜିନିଷ ତ ରେଡ଼ି ହେଇକି ଅଛି। ତାହେଲେ ଲୁସିଦି ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା ଦହି ମୁସମୁସ।
ଏବେ ଆମେ ଦହି ମୁସମୁସ ଆରମ୍ଭ କରିବା। ଏଇ ଯେଉଁ ଚିପୁଡ଼େଇକି ରଖାହେଇଛି ଦହିଟା, ସେଥିରେ ଆମେ ସବୁ ମସଲା ଏବେ ପକାଇବା।
ଓକେ, ତାହେଲେ ପ୍ରଥମେ କ'ଣ ପକେଇବା କୁହନ୍ତୁ?
ଆମେ ପକାଇବା ଅନିଅନ୍ ଫ୍ରାଏ,
ତାପରେ ଦି କ'ଣ ପକେଇବା?
Green chilli.
ଧନିଆର ଡେମ୍ଫ ଗୁଡ଼ା ଯେଉଁଗୁଡ଼ା ରଖା ହେଇଥିଲା ଛୋଟ ଛୋଟ ହେଇ କଟା ହେଇକି, ସେଇଟା ପକେଇବା।
ଏବେ ବାଇଣ୍ଡିଂ ପାଇଁ ଟିକେ ରାଇସ୍ ଫ୍ଲୋର୍ ପକାଇବା, ସଲ୍ଟ। ୟାକୁ ଆମେ ଏବେ ଭଲ ଭାବରେ ଚକଟି ଦେବା।
ଠିକ୍ ଅଛି। ଯେତେ ସବୁ ଭଲ ଭଲ ଟ୍ରାଡିସନାଲ୍ ଖାଇବା ସବୁ ଆମ ଓଡ଼ିଆ ଘରେ, ସେମିତି ଗୋଟେ ବଢ଼ିଆ ପୁରୁଣା ଓଡ଼ିଆ ଖାଇବାକୁ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ। ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ଏଇଟା ଆମର ବର୍ତ୍ତମାନ ଦହିରେ ମସଲା ଗୋଳା ହେଇଗଲାଣି, ରେଡ଼ି ହେଇଯାଇଛି।
ଓକେ,
ବର୍ତ୍ତମାନ ୟାକୁ ଆମେ ପିଠା ଭଳିଆ ସେପ୍ ଦେଇକି ବ୍ରେଡ଼ କ୍ରମ୍ରେ କୋଟ୍ କରିବା।
ଏ ମନ ଖୋଜେ
ତାହେଲେ ଆମେ ବଢ଼ିଆ ଭାବରେ ସେପ୍ ଦେଇକି ଗଢ଼ିବା ନାଇଁ କି?
ହଁ,
ଗୋଟେ ବଢ଼ିଆ ସେପ୍ ଦିଅନ୍ତୁ।
ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ବର୍ତ୍ତମାନ ଏଇଟା ଗଢ଼ା ହେଇକି ରେଡ଼ି ହେଇଗଲାଣି। ୟାକୁ ଆମେ ଏବେ ଫ୍ରାଏ କରିବା। ତେଲଟା,
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଏବେ ତାତିଗଲାଣି, ଆମେ ଏବେ ଫ୍ରାଏ କରିବା। ପୁପୁନ, ଏଇଟା ବର୍ତ୍ତମାନ ହେଇଗଲାଣି, ଆମେ ତାକୁ କାଢ଼ିଦେବା।
ଓକେ,
ମୋତେ ଲାଗୁଛି ଏମିତି କେବେ କେଉଁଠି ଖାଇନଥିବ। କଟଲେଟ୍ ବହୁତ ଖାଇଥିବ, କିନ୍ତୁ ଦହି ମୁସମୁସ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କର।
ନିଶ୍ଚିତ ଭାବରେ କଟଲେଟ୍ ତ ମୁଁ ବହୁତ ଖାଇଛି, କିନ୍ତୁ ଏ ଯେଉଁ ଦହି ମୁସମୁସ ପ୍ରଥମ ଥର ଟେଷ୍ଟ କରିବା କେମିତି ହେଇଛି। ମାନେ ସିରିୟସଲି ମୁଁ ଏକ୍ସପେକ୍ଟ ବି କରୁନଥିଲି ଏତେ ବଢ଼ିଆ ଟେଷ୍ଟ ହେବ ବୋଲି। ମାନେ ଦହିକୁ ନେଇକି ଏମିତି ଗୋଟେ ରେସିପି, ମାନେ ଦହି ତ ବିଭିନ୍ନ ପ୍ରକାର ଜିନିଷରେ ପଡ଼ିକି ବିଭିନ୍ନ ପ୍ରକାର ଆଇଟମ୍ ବନା ହୁଏ, ଏମିତି ଆପଣ ଚିକେନରେ ପକାନ୍ତୁ, ମଟନରେ ପକାନ୍ତୁ, କିନ୍ତୁ ଏମିତି ଗୋଟେ ରେସିପି ଯେଉଁଥିରେ ଦହି ହେଉଛି ୟାର ମେନ୍ ଇନଗ୍ରିଡ଼ିଏଣ୍ଟ। ବଢ଼ିଆ ଟେଷ୍ଟ ଦେଖନ୍ତୁ।
ଉପରେ ପୁରା କ୍ରଞ୍ଚି ଅଛି, ଯେହେତୁ ଆପଣ ବ୍ରେଡ୍ କ୍ରମ୍ ପାଉଡର ପକେଇଥିଲେ, ତା ସହିତ ଦହିକୁ ୱାଇଣ୍ଡ କରିବା ପାଇଁ ଆପଣ ପକେଇଥିଲେ ଚାଉଳର ଗୁଣ୍ଡ, ଚାଉଳ ଚୁନା। ଭାରି ବଢ଼ିଆ ଟେଷ୍ଟ। ଟିକେ ଯେହେତୁ ଦହି ପଡ଼ିଛି ତ ଖଟା ଖଟା ରହିବ, ତା ସହିତ କଞ୍ଚା ଲଙ୍କା। ତାହେଲେ ଆଉ ଡେରି କାହିଁକି? ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ଦହି ମୁସମୁସ।
ପ୍ରଥମେ ବସା ଦହିକୁ ଏକ କପଡ଼ାରେ ବାନ୍ଧି ଦିଅନ୍ତୁ। ଦହିରୁ ପାଣି ସମ୍ପୂର୍ଣ୍ଣ ନିଗିଡ଼ି ଯିବା ପରେ ସେଥିରେ ଚାଉଳ ଚୁନା, ପିଆଜ ଭଜା, କଞ୍ଚା ଲଙ୍କା, ଧନିଆ ପତ୍ର ଡେମ୍ଫ ଓ ଲୁଣ ପକାଇ ଚକଟି ଦିଅନ୍ତୁ। ଏହାପରେ ଦହି ମସଲା ଚକଟାକୁ ଛୋଟ ଛୋଟ ବରା ଆକାରର କରି ବ୍ରେଡ୍ କ୍ରମ୍ରେ ଲଗାଇ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ମୁସମୁସ।